ଦେଶୀ କୁକୁଡ଼ା କେମିତି ଭାଇ?
Hello friends, Jay Jagannath. Welcome to my new vlog. ଆଜିର ବ୍ଲଗ୍ରେ ଚୋର ଶୋଇଛନ୍ତି। ମୁଁ ଫୋନ୍ଟା ନେଇକି ଉପରକୁ ପଳେଇ ଆସିଲି। ମୁଁ କହିଲି ମୁଁ ଯାଉଛି ଟିକେ ବ୍ଲଗ୍ଟା ଆରମ୍ଭ କରିଦିଏ। ସେ ତ ଶୋଇଛନ୍ତି, ଶୋଇକି ଘୁଙ୍ଗୁଡ଼ି ମାରୁନ୍ତି ମାରୁନ୍ତି ମାରୁନ୍ତି। ମୋର ଆଜି ଟିକେ ଦେହ ଭଲ ଲାଗିବାରୁ ମୁଁ କହିଲି ଯାଉଛି ମୁଁ ଟିକେ ଆରମ୍ଭ କରିଦିଏ ବ୍ଲଗ୍ଟା। ସେ ଶୋଉନ୍ତି, ଚାଲ ତାଙ୍କୁ ଡାକିବା। ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ କେଡ଼େ ଜୋରରେ ଖରା ହେଉଛି, ଅପେଟେ ଅନେଇ ହେଉନି। ଆଉ ଏପଟକୁ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲେଣି। ଏପଟେ ବୋପାଲୋ, ପୁରା କଳା ହାଣ୍ଡିଆ ବର୍ଷା ଏଇଠି। ଆଉ ଏପଟେ ତ ଯେଉଁ ଖରା, ହେଇଠି ଦେଖନ୍ତୁ ଯେଉଁ ଖରା, ଜମା ଅନେଇ ହେଉନି। ତଳକୁ ଯିବା, ଚୋରକୁ ଡାକିବା। କବାଟ ଦେଇକି ଶୋଇଛନ୍ତି, ପୁଣି ଅନ୍ଧାର କରି ଶୋଇଛନ୍ତି। ମାଲୋ, ଅନ୍ଧାରକୁ ଭୂତ ଭଳିଆ ଦେଖାଯାଉଛି। ଦେଖନ୍ତୁ, ସେଇଠି ଶୋଇଛନ୍ତି, ଶୋଇକି ଘୁଙ୍ଗୁଡ଼ି ମାରନ୍ତି। ସେ କେମିତି କେଉଁ ଷ୍ଟାଇଲରେ ଘୁଙ୍ଗୁଡ଼ି ମାରୁଛନ୍ତି ଟିକେ ମୁଁ ଦେଖାଉଛି। ତାଙ୍କର ସାଉଣ୍ଡ ହେଉନି କାହିଁ ଘୁଙ୍ଗୁଡ଼ି? ସେ କେମିତି ମାରୁଛନ୍ତି? ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି। ମୋତେ ଆସୁନି ସେ କେମିତି ଗୋଟେ ମାରୁଛନ୍ତି। ତାଙ୍କ ପାଟିରୁ ଖାଲି ଏମିତି ଧୂଆଁ ବାହାରିଲା ଭଳିଆ ହେଉଛି। ଏମିତି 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 ମାରୁଛନ୍ତି। ତାଙ୍କୁ ଡାକିବା। ଚୋର, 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 ଚୋର! ଜୋର ଖରା ହଉଛି, ଜୋର ବର୍ଷା ଆଇଲି। ଶୋଇଛ କଣ ଗଧ ଭଳିଆ, ଉଠୁନ। ଭେଟି ମୋଡ଼ି ହୁଅନ୍ତି। ଏମିତି ଏମିତି ମୁହଁକୁ କରନ୍ତି, ଏମିତି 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 ହୁଅନ୍ତି। ଦେଖନ୍ତୁ, ବାନା ବାତ୍ରାଙ୍କ ଭଳିଆ ଦେଖାହୁଅନ୍ତି। କେମିତି ଦେଖାହୁଅନ୍ତି ଟିକେ ଦେଖନ୍ତୁ। ଇଏ କିଏ ଲୋ? ଆଲୋ, ଇଏ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି? ଆଲୋ ଲୋ, ଦେଖ କି ଲାଜ, ମୁଁ ମରିଯାଆନ୍ତି କି। ଚୋରକୁ ନାଜ ନେଉଛି ଏମିତି। ଉଠ, ଦାନ୍ତ ଘଷିବ, ଉଠ ଉଠ। ଦାନ୍ତ ଘଷିବନି? କୁହନ୍ତି ଦାନ୍ତ ଘଷିବ। ଉଠ, ଦାନ୍ତ ଘଷିବ, ନହେଲେ ନ୍ୟୁଜ୍ ପେପରରେ ଛପିଆ ହବ ଚୋର ଆଜି ସକାଳୁ ଗାଧୋଉନାହାନ୍ତି। କେତେଟା ବାଜିଲାଣି ଦେଖିବ? କେତେଟା ବାଜିଲାଣି ଦେଖାଉଛି। 7:30 ହେଲାଣି, ଚୋର ସାର୍ ଆମର ଉଠି ନାହାନ୍ତି। ଇଏ କିଏ ଲୋ? ଗୋଡ଼ଟା କ'ଣ ଏଡ଼େ ବଡ଼ ଦେଖାଯାଉଛି? ଲମ୍ବା ଗୋଡ଼ ମେଲେଇକି ଶୋଇଛନ୍ତି, ଦେଖ। ଦେଖନ୍ତୁ, ଇଏ ହେଉଛି ଆମର ଅଘାସା ପାଟିରେ ଶୋଇଥିବା ଜଣେ ବ୍ୟକ୍ତି। ସକାଳୁ ନ ଉଠି ମୁଁ ଡାକୁଛି, କୁହନ୍ତି କ'ଣ ଦାନ୍ତ ଘଷି। ଉଠା ଉଠା। ଉଠିକି ଏମିତି ଏମିତି ରାତିରେ ହେଲା ଶୋଇ ମଦ ପିଇକି ଶୋଇଥିଲେ।
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ଏମିତି ହୁଅନ୍ତି, ଦେଖନ୍ତୁ।
ତମେ କଣ ସକାଳୁ ସକାଳୁ ଆମ୍ବ ବସେଇଲ?
ହୁଁ, ଦେହ ଟିକେ ଭଲ ଲାଗିଲା ତ, କାଲି ସାଲାଇନ୍ ଖାଇକି ଆସି।
କାଲି କାଲି ଆଖି ବୋପାଲୋ। ସକାଳୁ ସକାଳୁ ଗୋଟେ ଗୀତ ବୋଲିଦବା। ତମେ ସେଠି କଣ ନଉନ, ମୁହଁ ଦେଖାଯାଉନି। ମତେ କାଇଁ ଅନଉଛ? ଟଲି ବାଲା ଭଳିଆ କହିଛି। କାଲେ କାଲେ ଆଖି,
काली काली आंखें,
ए गोरे गोरे गाल, तुरुरु तुरुरु, मैं तो हो गया पागल यार।
ସତରେ ପାଗଳ ହେଇଯାଆନ୍ତି ବୋଧେ।
ପାଗଲ ସ୍ୱପ୍ନରେ ଗୀତ ବୋଲିଦେଲେ ନା ଆଉ।
କହୁଛି ତୋ ଗୋରା ଗୋରା ଆଖି pay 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 pay.
ଗାଲ।
ଏ ଗୋରା ଗୋରା ଗାଲ, ସରି, ଆଉ ତୋ କଳା କଳା ଆଖି।
ବ୍ରସ୍ କରି ବାହାରେ। ମୁଁ ମନା କରୁଛି ଦାନ୍ତ ଘଷିନି, ସେ ସକାଳୁ ସକାଳୁ ଗଲେ ବ୍ରସ୍ରେ ପେଷ୍ଟ ଲଗେଇକି ନେଇକି ଆସିବ, ମୋତେ ଦବ। ମୁଁ ଖାଲି ଏମିତି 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 15 ମିନିଟ୍ ଯାଏଁ କରିବି। ଶୀଘ୍ର ଆସ, ଭିଡ଼ିଓ ବଡ଼ ହେଇଯିବ ନହେଲେ। ଶୀଘ୍ର ଆସ, ନିଦ ମାରିଲେ ଶୋଇ ପଡ଼ିବା। ପ୍ରବଳ ନିଦ ଲାଗୁଛି ରେ ବାବା। ଆସିଗଲା ବ୍ରସ୍ ପେଷ୍ଟ ଲାଗିକି। ମୁଁ ଯାଇ ଦାନ୍ତଟା ଘଷି ଦେଇକି ଆସେ।
ଏଠି ଆମର ଦାନ୍ତ ଘଷିବେ ଚୋର।
ସକାଳ ସକାଳୁ କି ମେଘ ଉଠେଇକି ମୋ ବୋପାକୁ ଏଠି ଉଠେଇଛି ଆଗେ ଦେଖ କି ମେଘ ଉଠେଇକି। ହେ ବାବୁ, କୋ ଖାକବୁ ଗା ବାବା, କି ମେଘ ହେ। ଏକ ମେଘ ଉଠେଇକି ବର୍ଷା ହବ 3-4 ଘଣ୍ଟା ଛାଡ଼ିବନି। ହଁ, କଥା। ଏପଟେ କୋଉଟେ ବର୍ଷା ହେଲାଣି ଟିକେ ଦେଖନ୍ତୁ। ଏ ପ୍ରଭୁ, ପୁରା କୁଟୁକୁଟି ପାଗ, ବର୍ଷା ପୁରା ସାଂଘାତିକ। ଆଉ ଏପଟେ ଖରା ହେଉଛି ପୁରା ପ୍ରବଳ ଜୋରେ। ସାଂଘାତିକ ଜୋରେ ଖରା।
ଖରାକୁ ଲୁଚେଇ ଦଉଛି, ଖରାକୁ ଲୁଚେଇ ଦଉଛି।
ଖରା ନା ସାଙ୍ଗେ ସାଙ୍ଗେ ଲୁଚିଯିବ।
ଚୋର, ସେପଟେ ଗୋଟେ ବର୍ଷା ହଉଛି ଦେଖିଲ।
ଆଉ ସେପଟେ ବର୍ଷା ହେଇ ହେଇ ଆଇଲାଣି, ଦେଖାଯାଉଥିବ କି ନାହିଁ କେଜାଣି, କିନ୍ତୁ ସେପଟୁ ବର୍ଷା ହେଇ ହେଇ ଅଲରେଡ଼ି ଆସିଲାଣି।
ଏଇ ଯେ ଧୁମା ଧୁମା ହେଉଛି।
ଏଇଠିଟା ପୁରା ବର୍ଷା ହେଇ ସିଆଡ଼ୁ ଆଇଲାଣି। କେତେ ଜୋର ବର୍ଷା ହଉଛି କି? ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିସାରେ, ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ଗେଲି କଣ ସେମିତି ହୁଅନ୍ତି କଣ? ହୁଁ ହୁଁ କିଛି ନାହିଁ, ତଳକୁ ଚାଲ ଭାରି। ଫୁଲ ଗଛଟା କେତେ ସୁନ୍ଦର ଦେଖାଯାଉଛି। ଓ, ଯଦି କଷ୍ଟ କରି ଗଛଟା ଲଗେଇଛି, ସେତିକି ଫୁଲ ଉଠିବ ନା ନାହିଁ? ଫୁଟିବ, ଫୁଲ ଫୁଟିବ ନା ନାହିଁ? ମେହନତ କରିକି ଲଗେଇଛି 2 ଟଙ୍କା ଗଛ ଯେତେ ଯାହା। ଆବେ ଆବେ ମେଘ, ଆବେ କି ମେଘ ବେ, ଆବେ କି ମେଘ ହେଲା ଏ ଗଲେ ମେଘ, କି ମେଘ ହେଲା ଲୋ। ଦେଖ ଦେଖ କି ମେଘ ଲୋ ଭାଇ। ଆରମ୍ଭ ହେଇଗଲା, do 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 ହେଇକିନା କରିବ। ପୁରା ଅଲଗା ପ୍ରକାର ବର୍ଷା ଆସିଲାଣି ସିରିୟସଲି। ହଉ, ତାପରେ ଟିକେ ବ୍ରସ୍ କରିଦେବା, ବ୍ରସ୍ ଖାଇଦେବା, ତାପରେ ଖାଇବା କଥା। ବର୍ଷା ପ୍ରବଳ ଜୋର ହେଉଥିଲା, ମୁଁ ଗାଧେଇ ପାଧେଇ ଖାଇ ପିଇ ଦୋକାନ ପଳେଇ ଯାଇଥିଲି। ଆଉ ଏବେ ଦୋକାନରୁ ଫେରିଲି। ଘରକୁ ଫେରିଲା ବେଳକୁ ପୁରା ଏମିତି ପ୍ଲେନ୍ ସ୍ପିଡ଼ରେ ସୁକିନା ସୁକିନା ଆଇଲି। ଦେଖିଲା ବେଳକୁ ଗେଲିଟି ଶୋଇଛନ୍ତି କେମିତି, ମାନେ ପୁରା ସେ କଣ୍ଢେଇକି କେମିତି ମାଡ଼ି ବସିକି ସେ ଶୋଇଛି। ଟିକେ ଗେଲେ ହେଇଗଲି, ଉଠୁନି ମୋ କଥାରେ। କଣ୍ଢେଇଟା ଭିଡ଼ି ଆଣିବେ ନା ମନକୁ ଭୂତ ଧରିଲା ଭଳିଆ ମା ଏମିତି ନଉଥିବ। ଆଲୋ ଚେଇଁଚି, ମିଛରେ ଶୋଇବା ଆକ୍ଟିଂ କରୁଛି ବା, ହେଲା ତ ମାରୁଛି ତ ମତେ ଧରିକି ଲୋକ ତାକୁ କେମିତି ଧରି ତାକୁ ବି ଦେଖିଲ କେତେ ସୁନ୍ଦରିଆ ଦେଖାଯାଉଛି। ଏ ମହାଶୟ, ଓ ମହାଶୟ। ଆଜ୍ଞା, କଣ କହୁଛନ୍ତି? କଣ କଣ କଣ? ତତେ କିଏ କହିଲା ତା ପାଖେ ଟିକେ ଶୋଇବାକୁ? ମୁଁ ଶୋଇନି, ମତେ ସେ ଡାକି ନେଇଗଲା। ପିଲେଇ ନା ଏ ତାକୁ ନେଇକି ଆଜି ସେ ଗାଡ଼ିଆରେ, ଯୋଉ 50 ବର୍ଷ ପୁରୁଣା ଗାଡ଼ିଆ, ସେଇ ଗାଡ଼ିଆରେ ଫୋପାଡ଼ି ଦେବ, ଫୋପାଡ଼ି ଦେବି। ଉଠିଲ ଉଠିଲ, ଉଠ ଉଠ ଉଠ। ଏମିତି ଧରା ହବ ଆଜି, ଯିବ ପକେଇବା ହବ। କଣ କରିବ, କଣ କରିବ, କଣ କରିବ, କଣ କରିବ? ଆଉଥରେ କଣ୍ଢେଇ ଆଣିକି ମୁଁ ଦେବି। କଣ୍ଢେଇ ଛିଡ଼ିଲେ ପୁଣି ସେ ମତେ ଛିଡ଼େଇ ଦେବ କୁଆଡ଼େ ଗଲାଣି। ଦେଖୁଛନ୍ତି, ଏଇ ଭଲ ପାଇବା, ଏଇ ଭଲ ପାଇବା, କଣ କହିବି ଆଉ। ହେଇଗଲି ମୋ ଦାନ୍ତ ଫାନ୍ତ ପୋକ ଖାଇ ଗଇଲେ। ହଉ ଗେଲି ଗେଲି, ଗୋଟେ ଜିନିଷ ଦେଖିଛ? ମୁଁ ଗୋଟେ ନୂଆ ହସ ଶିଖିଛି, ଦେଖିଛ? ନୂଆ ହସ ଗୋଟେ।
ଭିଲେନ ମାନେ କେମିତି ହସନ୍ତି? ଭିଲେନ ସେମିତି ନୁହଁ, ଗୋଟେ ଏନର୍ଜି ଥିଲା ଭଳିଆ ଦେହରେ ବଡି କରିକି କହିବୁ ନା ଆଉ। ହି ହୋ ହା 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 ହା।
ମୁଣ୍ଡ ଛିଣ୍ଡିଯିବ, ତା ମୁଣ୍ଡ
ତା ମୁଣ୍ଡ ଦଳି ଦେଇଛି ପୁରା ମୁଁ କଷିକି। ଆଜି ସେ ମାରିଦେବି।
ଠାକୁର ଭୂତ।
ହଁ, ମାରିଦେବି ତାକୁ। ଆଜି ମତେ ଦାନ୍ତ ଦେଖିଲେ କାମ ତ। ହଉ ଚାଲ ଯିବା, ଭୋକ ଲାଗି, ତଳକୁ ଯିବା ଚାଲ। ଏଇଟା 2 ମିନିଟ୍ ହେଲା ଭିଡ଼ିଓଟା କ'ଣ ଏତେ ଶୀଘ୍ର। ତଳକୁ ଯିବା, ଖିଆପିଆ କରିବା, ତାପରେ କ'ଣ ସିନ୍ ହେଉଛି। ମାଛ ଆଣିକି ମୁଁ ଦେଇଦେଇ ଯାଇଥିଲି ହେଲା। ସବୁଦିନ ମୁଁ ଦୌଡ଼ି ଦୌଡ଼ି ଯିବି, ସେ ଝିଙ୍କ ପାଖରୁ ମାଛ ନେଇକି ଆସିବାକୁ ପଡ଼ିବ। ମାଛ ଆଣିକି ଦେଇ ଦେଇଥିଲି, କେମିତି କ'ଣ ତରକାରୀ କରିନି ତଳକୁ ଗଲେ ଦେଖିବା କେମିତି କ'ଣ। ଡାଇରେକ୍ଟ ଚାଲ ଖାଇବା ପିଇବା। ସେୟା ତ ଗଲି, ସେୟା ତ, ସେୟା ତ। ଆଉ ଗୋଟେ କଥା ଭୁଲି ଯାଇଥିଲି, ଗଲି ବା ଶୁଣ ଟିକେ, ଭୁଲି ଯାଇଥିଲି ଗୋଟେ କଥା। ବାଟରେ ଆଇଲା ବେଳେ ଦେଶୀ କୁକୁଡ଼ା ଦୁଇ ଚାରିଟା ବୁଲୁଥିଲେ। ମୋର ତାଙ୍କୁ ଦେଖିକି ଦେଶୀ କୁକୁଡ଼ା ଝୋଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ଦେଶୀ କୁକୁଡ଼ା ଝୋଳ। ଶୁଣ, ଗୋଟେ କଥା ଶୁଣ, ଗୋଟା ଦେଶୀ କୁକୁଡ଼ା ନେଇ ଆସିକି ତମେ ତରକାରୀ କରିଦେବ?
ଗୋଟା ନୁହଁ, ତମେ ତାକୁ ଆଣିବ, କାଟି କାଟିକି ସବୁ କାଟିକି ଆଣିବ, ମୁଁ ତାକୁ ଝୋଳ କରିବି।
ମୁଁ କାଟି କୁଟି ଆଣିବିନି, ମୁଁ ଗୋଟା ଆଣିକି ଏମିତି ଠୁକୁ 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 ଏତେ ଧରେଇଦେବି, ତୁ ତାର କେମିତି କଟାକଟି ମିକ୍ସ ମାକ୍ସ ଢୁସ୍ ଢାସ୍ କରିକି ମୋତେ ତରକାରୀ କରିଦେଇଦେବୁ, ମୁଁ ଖାଲି ଏମିତି ଆ କରି ଖାଇବି।
କାଟିକି ତା ପର ହେରିକା ସବୁ କାଟିକି ଆଣିବ।
ମୁଁ ତା ପର ଫର ସବୁ ଖାଇବି, ମତେ ପର ଖାଇ ଜାଣିନି ରେ, ମତେ ପର ଖାଇ, ମତେ ପର ଖାଇ। ଆଉ କ'ଣ ପଚାର, ପଚାର, ଆଉ କ'ଣ ପଚାର?
ସେ କେମିତି ବୋବାଇ ଦେଶୀ କୁକୁଡ଼ା କହିଲ?
ଦେଶୀ କୁକୁଡ଼ା କେମିତି ବୋବାଏ? ସାଙ୍ଗ ବୋଲେ ଟିକେ।
କୁକୁଡ଼ା ମେକକୁ ମୋଡ଼ିକି ଖାଇବ।
ସବୁ ମୋଡ଼ି ଖାଇବି। ହଉ, ଏବେ ଚାଲ ମାଛ ଖାଇବା। ମାଛ ପାଗିଲା ମାଇଣ୍ଡ ସ୍କ୍ରୁ ଢିଲାର, ଅଧା ସ୍କ୍ରୁ ଢିଲା। ଚାଲ ଏବେ ତଳେ ଖାଇବା। ଏତେ ବାଡ଼େଇ ପକେଇବ ମୋତେ। ଦେଖନ୍ତୁ କେମିତି କ'ଣ ତରକାରୀ ହେଇଯାଇଛି। ଭାକୁର ମାଛ ଝୋଳ, ଭାକୁର ମାଛ ମୁଣ୍ଡ ହେଲା। କେତେ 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 କରିଦେବି, ନଷ୍ଟ କରିଦେବି। ତା ଭାତ ଏଇ ତ ଭାକୁର ମାଛ ସବୁ ନୂଆ ଆଇଟମ୍ ହେଇଛି, ଖାଇବା ଆଜି। କ'ଣ ଏଇଟା? ଆଁ।
ବହୁତ ବଡ଼ ଭାଗ୍ୟ ମୋର, ତମକୁ ମୁଁ ଫେରିକି ପାଇଲି। ଯଦି ସେ ବାବା ଦେଖା ହେଇନଥାନ୍ତେ, ତାହେଲେ ମୁଁ କ'ଣ କରିଥାନ୍ତି କହିଲ?
ଏବେ ଆମ ଖାଇବା ପିଇବା ସରିଗଲା। ଚୋର ମୋତେ ଡାକିଲେ, ଗେଲ୍ହି ଉପରକୁ ଆସ, ଉପରକୁ ଆସ। ମୁଁ କହିଲି କାହିଁକି? ମୋ ବାସନ ମାଜୁଛି। ନା, ତମେ ଜଲ୍ଦି ବାସନ ମାଜିକି ଆସ, ଭିଡ଼ିଓ କରିବା। ଦେଖନ୍ତୁ, ଭିଡ଼ିଓ କରିବା କହିକି ଏଠି ଆସି ଶୋଇପଡ଼ିଲେ। ଇଏ କ'ଣ କହିବି ମୁଁ ସ୍ୱାମୀକି, କ'ଣ କେଜାଣି ଇଏ କ'ଣ କେଜାଣି। ଦେଖନ୍ତୁ କେମିତି ଶୋଇଛନ୍ତି। ଆଉ ସବୁବେଳେ ଶୋଇଥିବେ, ପାଖରେ ଗାମୁଛା ଧରିକି ଶୁଅନ୍ତି ବୋଧେ, ଝାଡ଼ା ଫାଡ଼ା ମାରି ସେଇଠି ଏମିତି ଧରିକି। ଗୋଡ଼କୁ ଦେଖନ୍ତୁ କେମିତି ପକେଇକି ଶୋଇନ୍ତି। ଇଏ କ'ଣ? ଏ ଶିବ ଠାକୁର ଯୋଉ ନୁହଁ କୈଳାସରେ, ଗୋଡ଼କୁ ଏମିତି ଏ ମାଲ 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 ଏମିତି ଉପରେ ଥୋଇକି ଶୋଇନ୍ତି। ଶୋଇକି ଏମିତି ଏମିତି ଦୁଇଟା ଦାନ୍ତ ଆଗକୁ ବାହାର କରିଦିଅନ୍ତି। ଏମିତି ହୁଅନ୍ତି। ଚାଲ, ଆଉ ସେ ତ ଶୋଇପଡ଼ିଲେ, ମୁଁ ବି ଯାଉଛି ଶୋଇପଡ଼ିବି। ଉଠିଲେ ତାଙ୍କୁ ମୁଁ ଗୋଟେ ପୁରା ଅଲଗା ପ୍ରକାରର ବେଶ କରିକି, ଆଜି ଝାମ୍ପୁଲା ବେଶ କରିବି ଆଉ ଆପଣଙ୍କୁ ଦେଖେଇବି ସେ କେମିତି ହୁଅନ୍ତି, ଆପଣଙ୍କୁ ଦେଖେଇବି। ହଉ, ମୁଁ ଯାଉଛି ଏବେ ଶୋଇବି। ଆଉ ପୁରା ଚୋରକୁ ସଜବାଜ କରିଦେଇଛି, ପୁରା ଜବରଦସ୍ତ ଦେଖାଯାନ୍ତି, ପୁରା ଗେଲ୍ହି ଟୁ ଭଳିଆ ଦେଖାଯାନ୍ତି। ଦେଖନ୍ତୁ, ଏଇନା ମୁଁ ତାଙ୍କୁ ଆଣିବି, ଦେଖିବେ କେମିତି ଦେଖାଯାନ୍ତି। ଚୋର ଚୋର ଚୋର, ମା, ଆସ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ। ଇଏ ଗୋଟେ ଗେଲ୍ହି ଟୁ। ନମସ୍କାର କର, ନମସ୍କାର। ହଁ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ କହିଲ।
ଲାଇକ୍ କରିଦିଅ।
ମୋ ଗେଲ୍ହି ଚୋର କେମିତି ଦେଖାଯାନ୍ତି? ଚୋର କାହିଁ ନଉଛ?
8 ଲକ୍ଷ ଟଙ୍କାର ମୋ ଦୁଇଟା ଇୟରିଂ।
କ'ଣ ଜୋର?
8 ଲକ୍ଷ ଟଙ୍କାର ଦୁଇଟାକ ଇୟରିଂ।
8 ଲକ୍ଷ ଟଙ୍କାର ଇୟରିଂ, ଖାଲି ହୀରା ନାହିଁ।
ଓଢ଼ଣା ପକେଇ ପଳେଇ ଆସିଲି।
ଚମ୍ପାକୁ କିଏ ଦେଖିଦେବ ଲୋ, ମୋ ଚମ୍ପା ନାନୀ।
ମୁଁ ଫୁଲ୍ ଦେଖାଯାଉନି ବା, ଫୁଲ୍ ଦେଖାଯାଉନ ଟିକେ।
ମୁଁ ଟିକେ ଫୁଲ୍ ଦେଖ। ଏବେ ମୋ ଚୋର କେମିତି ଚାଲିକି ଆସିବେ। ଗେଲି ଗେଲି ଟୁ ଏ ମା ବୋଉ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ମାଲୋ ବଙ୍କା, ମାଲୋ ବୋଉ ଆମର ଚାଲୁଛନ୍ତି। ଆଉ ଟିକେ ଭଲସେ ଚାଲୁନ। ଟିକେ ତମ ମୁହଁ ଟିକେ।
କି ରଙ୍ଗ ଚଲେଇଛି ବୋଲି ମୋତେ ନୂଆ ବେଶ କରିଛି, ତୋର ବି ଦୟା ପଡ଼ିଗଲା।
ଟିକେ କ'ଣ ନାଚ ଜାଣିଛ? ଟିକେ ନାଚ। ଗୀତ ଧକ ଧକ କରେ। ହଉ, ଆମ ବୋହୁ ଟିକେ ଭିତରେ ପଠେଇଦେବ ନା ଆଉ ଟିକେ ନାଚିବ? ଭଲସେ ନାଚ, ଜଲ୍ଦି ଭଲସେ ନାଚ।
ଗୋଟେ ସିନେମେଟିକ୍ ସଟ୍ ନଉନ।
ମୋ ଗେଲି ଟୁର ଟିକେ ସିନେମେଟିକ୍ ସଟ୍ଟା ନେବା। ଟାଣ ଟାଣା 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 ଟାଣା। ମାଲୋ, ଆସନ୍ତୁ ଚାଲିକି। ଓଃ, ପୁରା ଧୀରେ ଧୀରେ ଚମ୍ପାବତୀ ଭଳିଆ ଦେଖାଯାଉଛନ୍ତି।
ମୋ ସିନେମେଟିକ୍ ସଟ୍ଟା କେମିତି ଲାଗିଲା? ଆଜି ଦେଖୁଛ ତ, ମୁଁ ପୁରା ନୂଆ ରୂପରେ ଧାରଣ କରୁଛି କେବଳ ଏଇ ଭିଡ଼ିଓ କରିବା ପାଇଁକି। ହେଲେ ଭିଡ଼ିଓରେ ଭ୍ୟୁଜ୍ ଫ୍ୟୁଜ୍, ଲାଇକ୍ ଫାଇକ୍ କିଛି ବେଶୀ ଆସୁନି। କ'ଣ କରିବା, ଯାହା ଯେମିତି କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା କଥା। ହଉ, ଆଜି ଭିଡ଼ିଓଟା ସେତିକି ଥାଉ। କେମିତି କ'ଣ ଦେଖୁଛ ରୂପ ହେଇଛି, ମୁଁ ଯାଇ ବଦଳା ବଦଳି କରେ। ଆଉ ଗୋଡ଼ ପାଉନି, ଦେଖାଯାଉନି।
ନା, ସେଥିପାଇଁ ମୁଁ ଅଖା ଉପରେ
ଆଉ ଭିଡ଼ିଓଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ I Hope କି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ। ତ ଖୁବ୍ ଶୀଘ୍ର ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଟାଟା ଟାଟା। କିନ୍ତୁ ଲାଷ୍ଟ ଏଣ୍ଟ୍ରିଟା ଟିକେ ଦେଖିଦିଅନ୍ତୁ, ଲାଷ୍ଟ ଗୀତଟା ଟିକେ ଦେଖିଦିଅନ୍ତୁ।
କାନଫୁଲ।
ଆଲୋ, କାନ ଫୁଲ ତ ଖସିଗଲା, ଗଲା। 80 ଲକ୍ଷ ଟଙ୍କାର କାନ ଫୁଲ ନେଇଗଲା। ଏବେ ଦେଖନ୍ତୁ, ପୁରା ରାଣୀ ରାଣୀ ଭଳିଆ ଦେଖାଯାଉଛି। ଖାଲି ଟିକେ ଲଗାଉଥିଲା। ଗଲା।